ଗଜାନନ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେଥିପାଇଁ ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ବେଶ। ରାଘବଦାସ ମଠରେ ମହାପ୍ରଭୁଙ୍କ ଏଇ ଗଜାନନ ବେଶ ପ୍ରସ୍ତୁତ ଚାଲିଛି। ବିସ୍ତୃତ ଭାବେ ଆଲୋଚନା କରିବା ମହାପ୍ରଭୁଙ୍କ ଏ ବେଶ ବିଷୟରେ। ଆମ ସହିତ ବେଶ କାରିଗର ଅଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଟିକେ ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ହେଲା ରଘୁନାଥ ବେହେରା। ମୁଁ ଏଇ ହାତୀ ବେଶର ଗୋଟେ ଜଣେ ସହଯୋଗୀ କାରିଗର ଅଟେ।
ଆଜ୍ଞା, କ'ଣ କ'ଣ କାମ ଚାଲିଛି, କେବେଠୁ ଆରମ୍ଭ କଲେଣି?
ଆଜ୍ଞା, ଆମର ହେଲା ଏଇ ଭେଷ ଅନୁକୂଳ ହୋଇଥାଏ ଅକ୍ଷୟ ତୃତୀୟା ଦିନ। ଏଇଟା ହେଲା ଆମର ସେଇ ଦିନଠୁ ଆମେ ଧୀରେ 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 କାର୍ଯ୍ୟ ଆରମ୍ଭ କରିଥାଉ। ଧୀରେ ଧୀରେ କଦଳୀ ପଟ ଆସିଥାଏ, ତାପରେ ହେଲା ସୋଲ, ସନ୍ତରା ଆଉ କଇଁଥ ଅଠା ଏବଂ ବେତ, ବାଉଁଶ, ଏଇସବୁ ଜିନିଷରେ ଆମର ହେଲା ସେଇ ଦିନରୁ ଧୀରେ ଧୀରେ କରି ସମସ୍ତ ଦ୍ରବ୍ୟ ଆମର ବିଭିନ୍ନ ବିଭିନ୍ନ ଏରିଆର ଗାଁ ଗଣ୍ଡା ଦୂରରୁ ମଠ ଯୋଗାଇଥାଏ ଏବଂ ସେଇଥିରୁ ଆମେ ଆରମ୍ଭ କରିଥାଉ।
ଆଚ୍ଛା, ଏଇନେ ସବୁ ବେଶ କ'ଣ କ'ଣ ସବୁ ଆରମ୍ଭ ହେଇଗଲାଣି, କେତେ କାରିଗର ଅଛନ୍ତି, ନିୟୋଜିତ ଅଛନ୍ତି?
ଆମର ଏଇ ବେଶ ହେଲା ମୁଖ୍ୟ କାରିଗର ହେଲା ବସନ୍ତ କୁମାର ରଣା, ତାଙ୍କର ତତ୍ତ୍ୱାବଧାନ ଚାଲିଛି। ତାଙ୍କ ସହିତ ହେଲା ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ରଘୁନାଥ ବେହେରା, ଆମେ ଚାରିଜଣ ହେଲା ସାଜ କାରିଗର। ତା ସହିତ ଦର୍ଜି ସେବାୟତ ଲୋକନାଥ ମହାପାତ୍ର ଏବଂ ଚିତ୍ରକାର ସେବାୟତ, ଏସବୁ ମିଶିକି ଏଇ କାର୍ଯ୍ୟ ହେଲା ସୁରୁଖୁରୁରେ ହୋଇଥାଏ।
ଆଚ୍ଛା, କୋଉ କୋଉ ବେଶ ମହାପ୍ରଭୁଙ୍କ, ଜଗନ୍ନାଥ, ଭାଇ ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ କିଭଳି କୋଉ କୋଉ ରଙ୍ଗରେ କିଭଳି ସବୁ ସଜ୍ଜିତ କରିଥାନ୍ତି?
ଆମର ହେଲା ଜଗନ୍ନାଥଙ୍କର ବେଶଟା ହେଲା ଧଳା ବେଶ ଏବଂ ବଠାକୁରଙ୍କର ହେଲା ହଳଦିଆ ବେଶ ହୋଇଥାଏ। ଜଗନ୍ନାଥ ବେଶଟା ଆମର ରାଘବଦାସ ମଠରୁ ଯୋଗାଇଥାଏ ଏବଂ ବଳଭଦ୍ରଙ୍କ ବେଶଟା ଆମର ହେଲା ଗୋପାଳ ତୀର୍ଥ ମଠ ବାଲିସାହିରୁ ସେଇଠୁ ହେଲା ଯାଇଥାଏ।
ମହାପ୍ରଭୁ ବିଶେଷ କରି ଏଇ ଗଜାନନ ବେଶ କ'ଣ ପାଇଁ ହେଇଥାନ୍ତି, କ'ଣ ପାଇଁ ଆପଣ ଏଇ ବେଶ କରିଥାନ୍ତି?
କାରଣ ହେଲେ ମହାପ୍ରଭୁ ଏଇ ବେଶ ପ୍ରଥମେ ଆମର ଯାହା ବି ଲିପିରେ ଅଛି ଯେ ଗଣପତି ଭଟ୍ଟ ନାମକ ତାଙ୍କର ମହାପ୍ରଭୁଙ୍କ ଭକ୍ତ, ସେ ଇଚ୍ଛା କରିଥିଲେ ଯେ ମହାପ୍ରଭୁଙ୍କୁ ଗଜ ବେଶ ଦର୍ଶନ କରିବେ। ଜୟସରେ ସେଇ କାଳରୁ ଚାଲି ଆସିଲେ ଆମେ ହେଲା ଆମର ପୂର୍ବପୁରୁଷ ଯିଏ ବି ଆମେ ହେଲା ଆମ ଗୁରୁମାନଙ୍କୁ ଆମେ ଶୁଣି ଆସୁଛୁ।
ଆଚ୍ଛା, ଏଇ ଯୋଉ ବେଶରେ କ'ଣ କ'ଣ ସବୁ ଲାଗିଥାଏ, ମହାପ୍ରଭୁଙ୍କ ବେଶରେ ଲଗେଇଥାନ୍ତି ଆଉ କ'ଣ କ'ଣ ସବୁ ପ୍ରସ୍ତୁତ କରିଥାନ୍ତି?
ଏହି ବେଶ ସ୍ୱତନ୍ତ୍ର ହେଲା ଗଜ ବେଶ କୁହାଯାଏ, କାରଣ ହେଲା ଏଇଥିରେ ମହାପ୍ରଭୁ ଜଣେ ହାତୀ ବେଶରେ ଦେଖା ଦେଇଥାନ୍ତି। ଯାହାଦ୍ୱାରା ହେଲା କ'ଣ ଆମର ଲାଗିଥାଏ, ଆମର ଧୀରେ ଧୀରେ ତାର ହେଲା କଦଳୀ ପଟରେ ଆମର ହେଲା ହାଣ୍ଡିଆ ତିଆରି ହୋଇଥାଏ, ତା ଉପରେ ଗଜ ଖୁମ୍ବ ଲାଗିଥାଏ, ଯାହା ହେଲା ଏଇଟା ହେଲା ପାଖୁଡ଼ା ତା ଉପରେ ଲାଗିଥାଏ। ତାପରେ ହେଲା ଆମର ଥୋଡ଼, ଅଧର, ତାପରେ ହେଲା କାନ, ଏଇସବୁ ଜିନିଷ ଲାଗିଥାଏ ମହାପ୍ରଭୁ। ହେଲେ ମହାପ୍ରଭୁ ଗୋଟେ ଚଳନ୍ତା ହାତୀ ରୂପରେ ଦର୍ଶନ ଦେଇଥାଏ ଭକ୍ତମାନଙ୍କୁ।
ସାଧାରଣ ଭକ୍ତମାନେ ଏଇ ସେବା କରିପାରନ୍ତିନି, ଆପଣ ମହାପ୍ରଭୁଙ୍କ ଏ ସେବା କରୁଛନ୍ତି, ଯାହାକି ମହାପ୍ରଭୁ ଆପଣ ଯୋଉ ହାତରେ ତିଆରି କରୁଛନ୍ତି ମହାପ୍ରଭୁ ପରିଧାନ କରିବେ, କେତେ ଖୁସି ଲାଗୁଛି ମନକୁ?
ନିଶ୍ଚିତ ଖୁସିର କିଛି ସୀମା ନାହିଁ, କାରଣ ଆମେ ଯେତେବେଳେ ପିଲାବେଳୁ ଦେଖୁଥିଲୁ ଆମର ବଡ଼ ଭାଇ ଗୁରୁମାନେ କରୁଥିଲେ, ସେବେଠୁ ଇଚ୍ଛା ଥିଲା ଆମେ ବି ଧୀରେ ଧୀରେ ଶିଖିବୁ ଏବଂ ଧୀରେ ଧୀରେ ଦୀର୍ଘ 8 ବର୍ଷ କାଳ ଆମେ ହେଲା ଏଇ ବେଶରେ ନିୟୋଜିତ ହେଇଛି। ଧୀରେ ଧୀରେ ବଡ଼ ଭାଇ ଗୁରୁମାନଙ୍କୁ ଆମେ ଦେଖୁଥିଲୁ, ତାଙ୍କଠୁ ଦେଖିକି ତାଙ୍କର ଧୀରେ ଧୀରେ କରି ଏଇ କାର୍ଯ୍ୟକୁ ଆମେ ଯେମିତି ମହାପ୍ରଭୁଙ୍କର ଆମେ ଆସୁଥିବୁ ଯାଉଥିବୁ, ମହାପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବ ବର୍ଷ ବର୍ଷ ଧରି।
ସେ ବେଶ ଶେଷ ହେଇଗଲା ପରେ କିଭଳି ଆପଣ ଦିଅନ୍ତି, ମନ୍ଦିର ପ୍ରଶାସନ ଆପଣଙ୍କୁ କିଭଳି ଯୋଗାଯୋଗ କରିବେ, କିଭଳି ନେଇକି ଯାଆନ୍ତି?
ଏଇ ବେଶ ହେଲା ଆମର ହେଲା ମଠ ସମୁଦାୟ ରାଘବଦାସ ମଠ ସବୁ ପ୍ରକାର ଯୋଗାଇଥାଏ ସବୁ ଜିନିଷ। ଆମର ପାରିଶ୍ରମିକ ଆମର ଯାହା ବି ଖର୍ଚ୍ଚ ହୋଇଥାଏ ରାଘବଦାସ ମଠ ଯୋଗାଇଥାଏ। ସେଇଦିନ ଆମର ଯେଉଁଦିନ ସ୍ନାନ ପୂର୍ଣ୍ଣିମା ଦିନ ସକାଳେ ଘଣ୍ଟ ଛତି କାହାଳି ଆମର ମନ୍ଦିରରୁ ଆସିଥାଏ। ତାପରେ ହେଲା ବେଶ ଆମେ ସମସ୍ତେ ମିଶିକି ନେଇଥାଉ ଆମର ଡାଇରେକ୍ଟ ସ୍ନାନ ବେଦୀ ଉପରକୁ।
ନିଶ୍ଚିତ ଭାବେ ଶେଷ କ୍ୱେଶ୍ଚିନ୍ ପଚାରିବି, ଯାହାକି ଏତେ ବର୍ଷ ହେଲାଣି ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି, କେତେ ବର୍ଷ ହେଲାଣି କରି ଆସୁଛନ୍ତି? ଆଉ ସବୁଠୁ ବଡ଼ କଥା, ଯେବେ ପ୍ରଥମ ଥର ଆସିଥିଲେ କାହା ସହିତ ଆସିଥିଲେ, କିଏ ଆପଣଙ୍କୁ ଶିଖେଇଥିଲେ ଏ ସେବା?
ଆମର ହେଲା ବଡ଼ ଭାଇ ଯିଏକି ସତ୍ୟନାରାୟଣ ବେହେରା, ବସନ୍ତ କୁମାର ରଣା, ଏଇମାନଙ୍କୁ ଦେଖିକି ଆମେ, ସେମାନେ ଯେତେବେଳେ କାମ କରୁଥିଲେ ଆଗ ସାଜ କାମ ଦେଖୁଥିଲେ, ଆମେ ଧୀରେ ଧୀରେ ଏଇ ଜିନିଷ ପ୍ରତି ଆକର୍ଷିତ। ତାପରେ ମହାପ୍ରଭୁଙ୍କର ସେବା କରିବା ସୁଯୋଗ ପରେ ମାନେ ବହୁତ ମାନେ ଶାନ୍ତି ତାର କିଛି କହିହେବନି, ଅତୁଳନୀୟ ତାର ସେ ମାନେ ସେ ଖୁସିର ଅତୁଳନୀୟ, ତାର କିଛି ପରିସୀମା ନାହିଁ। ଯେ ଏତେ ସାରା ଆମେ ଯାହା ହଉ ଆମ ହାତରେ ଟିକେ ପ୍ରଭୁ, ଯେ ଆମେ ଟିକେ ପ୍ରଭୁ ପିନ୍ଧି ପାରୁଛନ୍ତି, ଆମେ ହାତରେ ଟିକେ ଲଗାଉଛୁ, ସେତିକି ଆମକୁ ଖୁସି, ତାଠୁ ଆଉ କିଛି ଅଧିକ ଦରକାର ନାହିଁ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ସେବା କରୁଛନ୍ତି ଆଉ ସାଧାରଣ ଲୋକ ଯେଉଁ ସେବା ପାଇପାରୁନାହାନ୍ତି ଏବଂ ମହାପ୍ରଭୁ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ, ତାର ପ୍ରସ୍ତୁତି ଜୋରସୋରରେ ଆରମ୍ଭ ଚାଲିଛି ରାଘବଦାସ ମଠରେ। ଆଉ ରହିଲା କେତେଟା ଦିନ ରହିଲା ମହାପ୍ରଭୁଙ୍କ ବେଶ ପାଇଁ, ତେଣୁକରି ଶେଷ ପର୍ଯ୍ୟାୟରେ ପହଞ୍ଚିଲେ ବି ଆମେ କହିଲେ ଅଚ୍ୟୁତ ହେବନି। ପୂର୍ବ ସରୋଜ କୁମାର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର ନ୍ୟୁଜ୍।